ହେଲା ଚାରିଧାମ। ସକାଳୁ ସକାଳୁ ପ୍ରିମିୟର ଶୋ କେମିତି ଲାଗିଲା ସିନେମା ଆପଣ ଦେଖିଲେ?
ଚାରି ଧାମ, ଚାରିଟା ଧାମକୁ ନେଇ ଯେତେବେଳେ ଆମର ଗୋଟେ କିଛି ପର୍ବପର୍ବାଣି ଧାମ ଉପରେ ଆମେ ଠାକୁରଙ୍କ କଥା ଆଲୋଚନା କରୁ, ସକାଳୁ ସେଇଟା ଆରମ୍ଭ କଲେ ବହୁତ ଶୁଭ ହୁଏ। ସେଇପାଇଁ ଆଜି ସକାଳ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଆଜି ସକାଳ 5:30ରେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି। ଆଉ ଏତେ ବର୍ଷାରେ ବି ମାନେ ପିଲାମାନେ ଏତେ ଭଲ ପାଇବା ଅଛି ଭାଇଙ୍କ ପାଇଁ, ଆଉ ସମସ୍ତେ ଟିକେଟ୍ କାଟିକି ଆସିଛନ୍ତି, ମାନେ ବୁକ୍ ମାଇ ଶୋରେ ଟିକେଟ୍ କାଟିକିରି ଭାଇଙ୍କ ପାଇଁ ଆଜି ଫିଲ୍ମ ଦେଖିବାକୁ ଏତେ ସକାଳୁ। ମାନେ ଯେଉଁ ଲୋକ ପିଲାମାନେ ସକାଳୁ ଉଠି ପାରନ୍ତିନି ଶୋଇକିରି, ସକାଳ 8ଟା 9ଟାରୁ ଉଠନ୍ତି, ଆଜି 5ଟାରୁ ଆସି ଠିଆ ହେଇଛନ୍ତି ଭାଇଙ୍କ ଫିଲ୍ମ ଚାରିଧାମ ଦେଖିବା ପାଇଁ। ବହୁତ ଖୁସି ସେଇଟା ଲାଗୁଛି। ମୋତେ ଲାଗୁଛି ଆଗକୁ ଓଡ଼ିଆ ଫିଲ୍ମ ବହୁତ ଆଗ ଅପେକ୍ଷା ବହୁତ ଆଗକୁ ଗଲାଣି। ସମସ୍ତେ ଓଡ଼ିଆ ଫିଲ୍ମ ଦେଖିଲେଣି। ଆଗରୁ ଯେଉଁ କହୁଥିଲେ ହିନ୍ଦୀ ଫିଲ୍ମ ଏସା ହେଇଛି ତେସା ହେଇଛି, ଏବେ ଲୋକ କହିବାକୁ ଲାଗିଲେଣି ନାଇଁ ଓଡ଼ିଆ ଫିଲ୍ମ ସେମିତି ଗୋଟେ ହେଉଛି, ଆମେ ଦେଖିବା ପାଇଁ ଯିବୁ।
କେଉଁ ପାର୍ଟ ସିନେମାର ସବୁଠୁ ବେଷ୍ଟ ଲାଗିଲା?
ବେଷ୍ଟ ଲାଗିଲା ଯେଉଁଟା ଭାଇ ଯେଉଁ ମଲ୍ଲ ଯୁଦ୍ଧ କରୁଥିଲେ, ସେ ଜିନିଷଟା ହାର୍ଟ ପୁରା ଛୁଇଁଗଲା।
ଆଉ ଗୋଟେ ଜିନିଷ ବହୁତ ବେଷ୍ଟ ଲାଗିଲା, ଯେତେବେଳେ ଅନୁଭବ ଭାଇ ତାଙ୍କ ବାପା ମାଆଙ୍କୁ ନିଜ କାନ୍ଧ ଉପରେ ନେଇକି ବଦ୍ରିନାଥ ଧାମ ଯାଇଥିଲେ। ବହୁତ ଖୁସି ଲାଗିଲା କି ଫିଲ୍ମ ମାଧ୍ୟମରେ ଦେଖାଯାଇଛି କି ଗୋଟେ ପୁଅ ତା ବାପା ମାଆଙ୍କୁ ନେଇକି ଚାରୋଟି ଧାମ ଯାଉଛି କେତେ ଷ୍ଟ୍ରଗଲ୍ କରିକି। ମୁଁ ଯଦିଓ ଭୁଲ ନ କହେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇଟା ପ୍ରଥମ ଫିଲ୍ମ ଯେଉଁଟାକି ଚାରିଟି ଧାମରେ ସୁଟିଂ ହେଇଛି, ରାମେଶ୍ୱର, ବଦ୍ରିନାଥ, ଆମର ଦ୍ୱାରିକା, ପୁରୀ। ଫିଲ୍ମ ମାଧ୍ୟମରେ ଦେଖାଯାଇଛି କି ମାନେ ଗୋଟେ ପୁଅ ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରି ଚାରିଟି ଧାମ ନେଇ ତା ବାପା ମାଆଙ୍କୁ ବୁଲେଇ ପାରୁଛି। ଆଜିକା ଜେନେରେସନରେ ଆପଣ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହୁନି, କିଛି ଲୋକ ଅଛନ୍ତି ପିଲାମାନେ ବଡ଼ ହେଇଗଲା ପରେ, ମୁଣ୍ଡକୁ ହାତ ପାଇଗଲା ପରେ ବାପା ମାଆଙ୍କୁ ନେଇ ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି, ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି। କିନ୍ତୁ ସେଇ ସମୟରେ ଏଇ ଫିଲ୍ମ ଦ୍ୱାରା ଗୋଟେ ମେସେଜ୍ ଯାଉଛି। ଆମ ଦଶହରା ବଜାର ମାର୍କେଟରେ ଅନୁଭବ ଭାଇ ଭେଟି ଦେଇଛନ୍ତି ଗୋଟେ ଫିଲ୍ମ ଚାରିଧାମ, ସୋସାଇଟି ପାଇଁ ବହୁତ ଭଲ ମେସେଜ୍ ଅଛି, ବାପା ମାଆଙ୍କ ଉପରେ ଷ୍ଟୋରି। ସମସ୍ତେ ଆସନ୍ତୁ, ନିଜ ନିକଟସ୍ଥ ହଲ୍କୁ ଯାଆନ୍ତୁ, ଚାରିଧାମ ମୁଭି ଦେଖନ୍ତୁ, ନିଜ ପରିବାର ଲୋକଙ୍କ ସହିତ ଥରଲି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।